ରେଲୱେ ଓ ରୋଡ କ୍ରେନ୍ ନିୟୋଜିତ ହୋଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି କାମର ନିରୀକ୍ଷଣ କରୁଛନ୍ତି। ତେବେ ଇଏ ବାହାନଗା ରେଳ ଷ୍ଟେସନର ଚିତ୍ର ଆପଣ ଦେଖୁଛନ୍ତି, ବାହାନଗା ବଜାର ରେଲୱେ ଷ୍ଟେସନର ଚିତ୍ର, ଯେଉଁଠିକି ମରାମତି କାମ ଖୁବ୍ ଜୋରସୋରରେ ଚାଲିଛି, କାରଣ ଯେତେ ଶୀଘ୍ର ମରାମତି କାମ ସରିବ ସେତେ ଶୀଘ୍ର ରେଳ ଚଳାଚଳ ଏହି ବାଟ ଦେଇ ସ୍ୱାଭାବିକ ହେବ।
कि अभी अपडेट ये है कि हमारी जितने भी कैप्साइज वैगन्स थे, कोचेज थे, वो सारा हटा दिया गया है। जो कैप्साइज लोको था वो भी हट गया है। दो तीन जो गुड्स ट्रेन के वैगन्स थे उसमें से दो हट गया, एक हटा रहा है, उसका जो डेब्रिज है वो हटा रहा है। तो थोड़ी देर में पूरे साइड जो कोचेज एंड वैगन्स थे वो अभी थोड़ी देर में क्लियर हो जाएगा। उसके साथ ही साथ आप यहाँ से देख रहे हैं कि कवर कार काम कर रहा है, जो कि ओएचई का जो डैमेज हुआ है उसको पैरेलली ठीक किया जा रहा है। एक एंड से जो ट्रैक लिंकिंग का काम है वो भी चालू है। तो जैसे जैसे साइट क्लियर हो रहा है हम लोग आगे बढ़ते जा रहे हैं। एक एंड से काम चालू है ट्रैक लिंकिंग और ओएचई का, वो एक साइड से कंप्लीट होते आगे बढ़ रहा है। जैसे साइट क्लियर होगा उस साइड पे भी कनेक्ट हो जाएगी और हम लोग जल्द से जल्द उसको रिस्टोर करने की। देखिए अभी इसमें आप देख रहे हो कि जो टीआरडी के मास्ट हैं वो भी टूट गए हैं, ठीक है, वो उखड़ के गिर गए हैं, तो उसके लिए टेम्पररी मास्ट लगा रहे हैं। तो थोड़ा सा टाइम मतलब आगे पीछे होता रहेगा, तो टेंटेटिव डेट अभी नहीं दे पाएंगे, लेकिन लगी हुई है टीम। जितना जल्दी यथाशीघ्र हो सके, जितना मैक्सिमम पॉसिबल है, हम लोग 4-5 डिविजन्स की टीम, 2-3 जोन्स की टीम यहाँ पे काम कर रही है। सीआर सब लोग यहाँ पे साइट पे बैठ के मॉनिटर कर रहे हैं। ऑल the PHODs, railway board से अधिकारी सब लोग यहाँ पे साइट पे कंटिन्यूसली बैठे हुए हैं। तो जितना जल्दी होगा शॉर्टेस्ट पॉसिबल टाइम में होगा ये।
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାହାନଗା ରେଳ ଷ୍ଟେସନ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବର୍ତ୍ତମାନ ଗ୍ରାଉଣ୍ଡରେ କ'ଣ ପରିସ୍ଥିତି, ମରାମତି ପୁନରୁଦ୍ଧାର କାମ କିଭଳି ଭାବରେ ଚାଲିଛି?
ଦେଖନ୍ତୁ ଉଦିତ, ବର୍ତ୍ତମାନ ମଧ୍ୟରାତ୍ରିରୁ ହିଁ ରେଷ୍ଟୋରେସନ କାମକୁ ବା ମରାମତି କାମକୁ ତ୍ୱରାନ୍ୱିତ କରାଯାଇଥିଲା। କେମିତି ଯୁଦ୍ଧକାଳୀନ ଭିତରେ ମରାମତି ବା ରେଷ୍ଟୋରେସନ ହେଇପାରିବ, ଖୁବ୍ ଶୀଘ୍ର ରେଳ ଚଳାଚଳ ସ୍ୱାଭାବିକ ହେଇପାରିବ, ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏବଂ ମୋ ପଛର ଚିତ୍ର ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଆପଣଙ୍କୁ ଏ ଚିତ୍ର ଦେଖାଉଛନ୍ତି ଯେ ସକାଳ କେମିତି ଭାବେ ରେଷ୍ଟୋରେସନ କାମକୁ ତ୍ୱରାନ୍ୱିତ କରାଯାଇଛି, ଯୁଦ୍ଧକାଳୀନ ଭିତରେ ମରାମତି କାମକୁ କରାଯାଇଛି। ଏବଂ ଆପଣ ଏ ଚିତ୍ର ଦେଖିପାରୁଥିବେ, ବାହାନଗା ଯୋଉ ପାଖାପାଖି ବାହାନଗା ବଜାର ଷ୍ଟେସନ ପାଖରେ 800ରୁ 1 କିଲୋମିଟର ଧରିକି ସମ୍ପୂର୍ଣ୍ଣ ଭାବେ ଟ୍ରାକଟି ଯୋଉ ନଷ୍ଟ ହେଇଯାଇଥିଲା, ରେଲ ଇଲେକ୍ଟ୍ରିକ ମଧ୍ୟ ଛିଡି ଯାଇଥିଲା ଏବଂ ଖୁଣ୍ଟି ମଧ୍ୟ ଗୁଡ଼ିକ ଭାଙ୍ଗି ଯାଇଥିଲା। ତ ସେଗୁଡ଼ିକୁ ବର୍ତ୍ତମାନ ରେଷ୍ଟୋରେସନ କରିବା ପାଇଁ ଲାଗିଛନ୍ତି। ପାଖାପାଖି ଯୋଉ ଇଲେକ୍ଟ୍ରିକକୁ କେମିତି ସ୍ୱାଭାବିକ କରାଯିବ, ଖୁଣ୍ଟି ଗୁଡାକ କେମିତି ପତାଯିବ ଏବଂ ତାର କେମିତି ବନ୍ଧାଯିବ, ଦୁଇଟି ଗାଡ଼ି ଲାଗିଛି ବା ଦୁଇଟି ଟିମ୍ ଲାଗିଛି, ଦୁଇଟି ଇଞ୍ଜିନ୍ ଲାଗିଛି। ଏବଂ ଅନ୍ୟପଟେ ସୋର ପଟୁ ଦୁଇଟି ଗାଡ଼ି ଆସୁଛି ଏବଂ କଲିକତା ପଟୁ ମଧ୍ୟ ଗୋଟିଏ ଗାଡ଼ି ଆସୁଛି। ଏବଂ ବର୍ତ୍ତମାନ ରେଷ୍ଟୋରେସନ କାମକୁ ଯେମିତିକି ଆପଣ ଦେଖୁଥିବେ ଚିତ୍ର ମାଧ୍ୟମରେ ଯେ ଜୋରସୋର ଯୁଦ୍ଧକାଳୀନ ଭିତରେ ରେଷ୍ଟୋରେସନ କାମକୁ ଗୁରୁତ୍ୱ ଦିଆଯାଉଛି ଏବଂ କେମିତି ସ୍ୱାଭାବିକ ହେଇପାରିବ ରେଳ ଚଳାଚଳ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ଆଶା କରାଯାଉଛି, ରେଲୱେ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ସନ୍ଧ୍ୟା ପାଖାପାଖି ସନ୍ଧ୍ୟା ଏବଂ ରାତି ସୁଦ୍ଧା ଏ ମରାମତି କାମ ସରିପାରେ ଏବଂ ସମ୍ପୂର୍ଣ୍ଣ ଭାବେ ନୂଆ ଟ୍ରାକ୍ ବିଛାଯାଇପାରେ। ସନ୍ଧ୍ୟା ଏବଂ ରାତି ପର୍ଯ୍ୟନ୍ତ ସମୟ ଲାଗିବ ଏବଂ ତାପରେ ହିଁ ରେଳ ଚଳାଚଳ ସ୍ୱାଭାବିକ ହେବ। ଏବଂ ଅନ୍ୟ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଯେଉଁମାନେ ଲେବର ମାନେ ରହିଛନ୍ତି, ଯେଉଁ ଲାଇନମ୍ୟାନ ମାନେ ରହିଛନ୍ତି, ସେମାନେ ମଧ୍ୟ କଂକ୍ରିଟ ଖୁଣ୍ଟି ଏବଂ ଯେଉଁ ରହିଛି ରେଲୱେ ଟ୍ରାକ୍ ତାକୁ ବର୍ତ୍ତମାନ ରେଲୱେ ଟ୍ରାକ୍ ବର୍ତ୍ତମାନ ବିଛାଉଛନ୍ତି ଏବଂ ବର୍ତ୍ତମାନ ମରାମତି କାମକୁ ଜୋରସୋର କରାଯାଇଛି। ଏବଂ ବିଶେଷ କରିକି ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ପହଞ୍ଚିଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା।
ये सेंचुरी में कभी नहीं हुई, इसलिए जायजा लेने आए हैं। काम तो बहुत हो रहे हैं यहाँ, फिर देखने दीजिए, बाद में बताऊंगा।
ଆପଣ ଶୁଣୁଥିଲେ ବର୍ତ୍ତମାନ ଲୋକସଭା ବିରୋଧୀ ଦଳ ନେତା ଆଜି କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ ସେ ମଧ୍ୟ ପହଞ୍ଚିଛନ୍ତି ଯେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ବର୍ତ୍ତମାନ ଅଧୀର ରଞ୍ଜନ ଚୌଧୁରୀ ଆସିକି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ସ୍ଥିତିର ସମୀକ୍ଷା କରିବେ, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରେଳ ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ କୋଭଳି ସ୍ଥିତିରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଗଲା ସେ ନେଇକି ମଧ୍ୟ ଯୋଉ ସମୀକ୍ଷା କରିବେ ଏବଂ ଲୋକଙ୍କ ସହିତ କଥା ହେବେ, ରେଳ ବିଭାଗର ଅଧିକାରୀଙ୍କ ସହିତ କଥା ହେବେ, ପୁରା ଗ୍ରାଉଣ୍ଡ ଜିରୋରେ ସେ ମଧ୍ୟ ସ୍ଥିତି ପରଖିବେ। ଏବଂ ଅନ୍ୟପଟେ ବର୍ତ୍ତମାନ ମୁଁ ଯେମିତି କହୁଥିଲି ଯେ ରେଳ ବିଭାଗର ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଯେ କେମିତି ଯେଉଁ ରହିଛନ୍ତି, କେମିତି ଯେଉଁ ମରାମତି କାମ ବା ରେଷ୍ଟୋରେସନ କାମକୁ ତ୍ୱରାନ୍ୱିତ କରାଯିବ, ରେଷ୍ଟୋରେସନ କାମ କେମିତି ସମ୍ପୂର୍ଣ୍ଣ ଭାବେ ସରିବ ସେ ନେଇକି ମଧ୍ୟ ତ୍ୱରାନ୍ୱିତ କରାଯାଉଛି ଏବଂ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପାଖାପାଖି ଦୁଇରୁ ଅଧିକ ଟିମ୍, ଦୁଇରୁ ଅଧିକ ଇଞ୍ଜିନ୍ ଯେ ରହିଛି, ତା ବିଦ୍ୟୁତ କେମିତି ସରବରାହକୁ ନିରବିଚ୍ଛିନ୍ନ କରାଯିବ, ବିଦ୍ୟୁତ ସଂଯୋଗ କେମିତି କରାଯିବ, ଯେଉଁ ଖୁଣ୍ଟି ଗୁଡ଼ିକ ଭାଙ୍ଗିଛି, ପାଖାପାଖି 30ରୁ ଅଧିକ ଯେଉଁ ଖୁଣ୍ଟି ଗୁଡ଼ିକ ଭାଙ୍ଗିଛି ତାକୁ ମଧ୍ୟ ପୋତାଯିବ ଏବଂ ତାରକୁ କେମିତି କନେକ୍ଟ କରାଯିବ ସେ ନେଇକି ମଧ୍ୟ ଇଲେକ୍ଟ୍ରିକ୍ ରେଲୱେ ବିଭାଗର ବିଜୁଳି ବିଦ୍ୟୁତର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ନିୟୋଜିତ ହୋଇଛନ୍ତି। ଏବଂ ମୁଁ ଯେମିତି ଦେଖାଉଥିଲି ଯେ ପାଖାପାଖି ଦୁଇଟି ଇଞ୍ଜିନ୍ ଲାଗିଛି, ଯେଉଁଥିରେ ବିଦ୍ୟୁତ ବିଭାଗର ଅଧିକାରୀମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ସେମାନେ ବିଦ୍ୟୁତ ସଂଯୋଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ରହିଛି ପାଖାପାଖି ଯେଉଁ ଟ୍ରାକ୍ରେ ଯଶବନ୍ତପୁର ହାଉଡ଼ା ଯେଉଁ ଟ୍ରାକ୍ରେ ଥିଲା ସେ ଟ୍ରାକ୍କୁ ବର୍ତ୍ତମାନ ମରାମତି କରାଯାଉଛି ଏବଂ ସେ ପାଖାପାଖି ଯେହେତୁ ସେଟା ଟିକେ କମ୍ ନଷ୍ଟ ହେଇଥିଲା, ତେଣୁ ସେ ପାଖାପାଖି ଯେଉଁଟା ଡାଉନ୍ ଟ୍ରିପ୍ ରହିଛି, ଡାଉନ ଲାଇନ୍ ରହିଛି, ତାକୁ ସେ ଖୁବ୍ ଶୀଘ୍ର ମରାମତି ହେଇପାରେ। କିନ୍ତୁ ଅପଲାଇନ୍ ଯେଉଁଗୁଡ଼ିକ ରହିଛି ସିଏ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି, ତାହା ନିହାତି ଭାବେ ସମୟ ଲାଗିବ। ଉଦିତ।
ନିହାତି ବର୍ତ୍ତମାନ ଇଏ ଯୋଉ ମରାମତି କାମ ଚାଲିଛି, ଯାହା ଜଣାପଡୁଛି କି ଜୋରସୋରରେ ଚାଲିଛି, ଯେତେ ଶୀଘ୍ର ସମ୍ଭବ ରେଳ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି କି କିଭଳି ସ୍ୱାଭାବିକ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି କି କିଭଳି ଭାବରେ ହଜାରରୁ ଅଧିକ ଶ୍ରମିକ, ଯୋଉ ରେଳ କର୍ମଚାରୀ ଏବଂ ଆବଶ୍ୟକ ଯନ୍ତ୍ରାଂଶ ମଧ୍ୟ ଲାଗିଛି, କିଭଳି ଭାବରେ ସ୍ୱାଭାବିକ କରାଯାଇପାରିବ, ପୁନରୁଦ୍ଧାର କାମ ଶୀଘ୍ର ସରିବ।